ନମସ୍କାର, ମୁଁ ରାଉରକେଲାରୁ କହୁଛି।
ଆପଣଙ୍କ ନାଁ କ'ଣ?
ଫିଲିଆନ୍ତି ପାତ୍ର।
ଆପଣ କୋଉଠି ଆସୁଛନ୍ତି?
ITI Shantinagar.
ଆପଣ କେତେବେଳେ ଆସିକି ଠିଆ ହେଲେ ଏଇଠି?
ମୁଁ 5:30ରୁ ଆସିକି ଠିଆ ହେଇଛି, ଏବେ ଯାଇକି ଟିକେଟ୍ ମିଳିଲା।
କେତେ ଟିକେଟ୍ ମିଳିଲା ଆପଣଙ୍କୁ?
ମୋତେ ଗୋଟେ ହିଁ ଟିକେଟ୍ ମିଳିଛି ସାର୍। ହଁ।
500।
ଖୁସି ସାର୍, ବହୁତ ଖୁସି। ସେଥିପାଇଁ ଆମେ 5:30ରୁ ଆସିକି ବି ଏବେ ଠିଆ ହେଇଥିଲୁ ଆଉ ଏବେ ଟିକେଟ୍ ପାଇଲୁ।
ଲୋକଙ୍କୁ କ'ଣ କହିବାକୁ ଚାହିଁବେ ୱାର୍ଲଡ କପ୍କୁ ନେଇକି?
ବହୁତ ବହୁତ ଧନ୍ୟବାଦ।
ନା, କୁମୁଦ ଚନ୍ଦ୍ର ପାଢ଼ୀ, ଛେଣ୍ଡର ବାସିନ୍ଦା, ରାଉରକେଲା ବାସିନ୍ଦା। ଆଉ ହକି ଯାଉ ଫାର୍ଷ୍ଟ ଟାଇମ୍ ରାଉରକେଲାରେ ୱାର୍ଲଡ କପ୍ ହେଲା, ବହୁତ ଉତ୍ସାହିତ ଆମେ। କିନ୍ତୁ ଏଇ ଯେଉଁ ପ୍ରଶାସନର ଯେଉଁ ସିଷ୍ଟମ ସବୁ ରହୁଛି, ତା ଦେହରେ ଲୋକମାନେ ଟିକେ ହଇରାଣ ହେଉଛନ୍ତି।
ସାର୍, ଆପଣ କେତେବେଳୁ ଠିଆ ହେଇଛନ୍ତି ଏଇଠି?
ଆମେ ସକାଳ ପ୍ରାୟ 5ଟା 6ଟା ବେଳୁ ଆସିକି ଠିଆ ହେଇଛୁ ଆଜ୍ଞା, ବୁଝିଲେ। ତାପରେ ଏବେ ଇଏ କିଛି ସିଷ୍ଟମ ନାହିଁ। କିଏ କହୁଛି 2ଟା ଟିକେଟ୍ ମିଳିବ ଗୋଟେ ଆଧାରରେ, କିଏ ଗୋଟେ ଟିକେଟ୍ ମିଳିବ ହେଲା। ସେଗୁଡ଼ା ନେଇକି ଟିକେ ଆମେ ଟିକେ ହାରାସମେଣ୍ଟ ହେଉଛୁ। ଫ୍ୟାମିଲି ଦେଖିବେ ବୋଲି ଆସିକି ଠିଆ ହେଉଛି, ଆପଣ କହିବେ ଗୋଟେ ଟିକେଟ୍। 6 ଘଣ୍ଟା ଠିଆ ହେଲେ, 7 ଘଣ୍ଟା ଠିଆ ହେଲେ ଗୋଟେ ଟିକେଟ୍ ନେବ ଆଜ୍ଞା। ଟିକେଟ୍ କିଛି ନାହିଁ। କ'ଣ ଉପରେ ଆମେ ଇଏ କରିବା? ଲାଗିଲା ପରେ ତ ଠିକ୍ ଅଛି, କିନ୍ତୁ ଆମର ଯଦି ଏକ୍ସପେକ୍ଟେସନଟା ଫୁଲଫିଲ୍ ହୁଅନ୍ତା, ବହୁତ ଭଲ ହେଇଥାନ୍ତା। ବାକି ଦେଖିବା, ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ୁଛି। ସମସ୍ତେ ଯାହା ଇଚ୍ଛା କରିବେ ଆପଣମାନେ ସେଇ ହିସାବରେ।
ନରେନ୍ଦ୍ର କୁମାର ମହନ୍ତ, ଏ ଛେନ୍ କଲୋନୀରେ ରହୁଛି, ରାଉରକେଲାର ବାସିନ୍ଦା। ଆମେ ସବୁଦିନ ମୁଁ ୱାକିଂରେ ଆସେ, କେଉଁଦିନ ସବୁ ବୁଝିକି ଯାଏ କେଉଁଦିନ ଟିକେଟ୍ ମିଳିବ ବୋଲି। କିନ୍ତୁ ହଠାତ୍ କାଲି ଶୁଣାଗଲା ଯେ ଆଜିଠୁ ଅଫଲାଇନ୍ରେ ଟିକେଟ୍ ମିଳିବ। ତେଣୁ ସକାଳ ସକାଳ 5ଟା ବେଳୁ ମୁଁ ଆସିକି ଲାଇନ୍ରେ ଛିଡ଼ା। ଦେଖନ୍ତୁ, ଶୀତ ବସ୍ତ୍ର ପିନ୍ଧିଛି, ବର୍ତ୍ତମାନ ସୁଦ୍ଧା ଶୀତ ବସ୍ତ୍ର ପିନ୍ଧିକି ମୁଁ ଛିଡ଼ା ହେଇଛି। ପ୍ରବଳ ଭିଡ଼ ଦେଖୁଛି, ଆମ ପଛରେ ବି ସେ ହଜାର ହଜାର ଲୋକ। ଆମ ପୋଲିସ ପ୍ରଶାସନ ସମସ୍ତେ ଅଛନ୍ତି, ତଥାପି କଣ୍ଟ୍ରୋଲ କରି ହେଉନି। ଆଉ ପ୍ରଥମ କରି ଆମର ଓଡ଼ିଶା ତଥା ରାଉରକେଲାରେ ଏଇ ଯୋଉ ଆପଣ ହକି ଷ୍ଟାଡିୟମ ହେଲା,
ୱାର୍ଲଡରେ ଗୋଟେ ନାଁ।
ୱାର୍ଲଡରେ ଆମର ନାଁ, ଆମ ବହୁତ ଗର୍ବିତ ଏବଂ ଆମେ ଇଣ୍ଡିଆ ମ୍ୟାଚ୍ ଦେଖିବା ପାଇଁ ବହୁତ ଖୁସି। ଯେମିତି ହେଲେ ଆମ ଇଣ୍ଡିଆକୁ ଆମେ ଜିତିବୁ।
ବାବା ଭଳିଆ ଆମର ସହରରେ ୱାର୍ଲଡ କପ୍ଟା ହଉଛି, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଆଜ୍ଞା। ଏଇଭଳିଆ ଆମକୁ ସୁଯୋଗ ମିଳିବ ବୋଲି ଆମେ କେହି ପାରୁନଥିଲୁ। ଆମର ବହୁତ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ, ଯିଏକି ଆମର ୱାର୍ଲଡ କପ୍ ରାଉରକେଲାକୁ ନେଇକି ଆସୁଛନ୍ତି।
ଶୁଣନ୍ତୁ, ପ୍ରଥମ କଥା ହେଉଛି ଟିକେଟ୍ ତ ପରର କଥା। ପ୍ରଥମେ ହେଉଛି ଆମେ ଯେଉଁ ରାଉରକେଲାକୁ ଦିନେ ମୃତ ସହର କୁହାଯାଉଥିଲା, 2000 ମସିହାର ମୃତ ସହର ଆଜି 2022ରେ ବିଶ୍ୱକପ୍ ସହର ହେଇଛି। ଗୋଟେ ନୂଆ ପରିଚୟ ସୃଷ୍ଟି ହେଇଛି ରାଉରକେଲାର। ଆଜି ବିଶ୍ୱ ଜାଣୁଛି ରାଉରକେଲା କେଉଁଠି ବୋଲିକି। ଏବଂ ଡେଫିନେଟଲି ଆମେ ସମସ୍ତ ଜିନିଷକୁ ଆଖି ଆଗରେ ରଖିକି ବିଶ୍ୱର ସର୍ବବୃହତ ଷ୍ଟାଡିୟମ, ଯେଉଁଠି 21,000ରୁ ଉର୍ଦ୍ଧ୍ୱ ଦର୍ଶକ ଦେଖିପାରିବେ, ତାର ବନ୍ଦୋବସ୍ତ କରିଛୁ। ଏବଂ ଡେଫିନେଟଲି ଖୁସି ଲାଗୁଛି, ଟିକେଟ୍ ପାଇଁ ଏତେ ଡିମାଣ୍ଡ ରହିଛି ବିଶେଷ କରିକି। ତେଣୁ ଡେଫିନେଟଲି ଆମେ ଯେଉଁ ଡିମାଣ୍ଡକୁ ଆମେ ମିଟ୍ କରିବା କେବେ ସମ୍ଭବ ନୁହେଁ, ଏକଥା ସତ। କିନ୍ତୁ ତାପରେ ମଧ୍ୟ ସାଧାରଣ ଦର୍ଶକଟି ଦେଖିବା ପାଇଁ ଲାଇଭ୍ ମ୍ୟାଚ୍କୁ ଆମେ ମଧ୍ୟ ସହର ସାରା ବିଭିନ୍ନ ଜାଗାରେ ଲୋକଙ୍କ ଡିମାଣ୍ଡକୁ ନେଇକି ତାର ମଧ୍ୟ ବନ୍ଦୋବସ୍ତ କରିବୁ। ତେଣୁ ଡେଫିନେଟଲି ଆମ ପାଇଁ ସବୁଚାହିଁ ବଡ଼ କଥା ହେଉଛି, ଏଭଳି ଗୋଟେ ଇଭେଣ୍ଟ କେହି ରାଉରକେଲାବାସୀ କେବେ ସ୍ୱପ୍ନରେ ଭାବିନଥିବ, ଯାହା ଆଜି ହେବାକୁ ଯାଉଛି। ତେଣୁ ଟିକେଟ୍ ଗୋଟେ ଡିମାଣ୍ଡ ରହିବ। ତେଣୁ ଆମେ ସମସ୍ତଙ୍କୁ ଟିକେଟ୍ ଯୋଗାଇ ପାରିବା ନାହିଁ। ମୋ ଜାଗାରେ କେହି ବି ଥିଲେ, ସରକାର ଜାଗାରେ କେହି ବି ଥିଲେ, ସମସ୍ତଙ୍କୁ ଟିକେଟ୍ ଯୋଗାଇ ଦେଇପାରିବ ନାହିଁ। ବଟ୍ ମୁଁ ରାଉରକେଲାବାସୀଙ୍କୁ ଅନୁରୋଧ କରିବି ଯେ ଆଜି ଆପଣ ଏଇ ୱାର୍ଲଡ କପ୍ ହକିର ଇଭେଣ୍ଟଟାକୁ ଆପଣ ଭାବନ୍ତୁ ଏ ନିଜର ଫଙ୍କସନ୍ ଏବଂ ଆପଣ ଗୋଟେ ହୋଷ୍ଟ ହିସାବରେ ନିଜେ ମାନେ କଣ୍ଟ୍ରିବ୍ୟୁଟ୍ କରନ୍ତୁ, ନିଜେ ସାକ୍ରିଫାଇସ୍ କରନ୍ତୁ ଏବଂ ଆମ ସହରକୁ ବାହାରୁ ଆସୁଥିବା ସବୁ ଲୋକ କେମିତି ସୁବିଧା ପାଇପାରିବେ, ଇଏ ଦାୟିତ୍ୱ ଆମେ ସମସ୍ତେ ନେବା। ଏବଂ ସବୁଚାହିଁ ବଡ଼ କଥା ହେଉଛି ଆତିଥେୟତା। ଏ ଯୋଉ ବିଦେଶରୁ ଖେଳାଳି ଆସିବେ, ଆମର ଭାରତ ବାହାରୁ ଲୋକ ଆସିବେ, ଭାରତ ଓଡ଼ିଶା ବାହାରୁ ଲୋକ ଆସିବେ, ସେମାନେ କେମିତି ହସ୍ପିଟାଲିଟି ପାଇବେ, ଇଏ ଦାୟିତ୍ୱ କେବଳ ସରକାରୀ ବ୍ୟବସ୍ଥା ଉପରେ ଆମେ ସୀମିତ ରଖିବା ନାହିଁ। ଇଏ ବ୍ୟବସ୍ଥା ଆମେ ଜନସାଧାରଣ ନେବା, କାରଣ ଆମେ ହେଉଛୁ ହୋଷ୍ଟ ସହର। ଲୋକ ସବୁଦିନ ପାଇଁ ମନେ ରଖିବେ, ରାଉରକେଲା ସହରକୁ ଯାଇଥିଲୁ, ଆମେ କେମିତି ଆତିଥ୍ୟତା ପାଇଥିଲୁ। ଆତିଥ୍ୟତା ଯୋଗାଇ ଦେବାର ବିଭିନ୍ନ ରାସ୍ତା ରହିଛି। ମୁଁ ଅନୁରୋଧ କରିବି ରାଉରକେଲାବାସୀଙ୍କୁ, ଆସନ୍ତୁ, ଏଇ ଆକୁ ଏକ ଉତ୍ସବ ଭାବରେ ପାଳନ କରିବା ଏବଂ ଆମେ ସମସ୍ତେ ସହଯୋଗର ହାତ ବଢ଼ାଇବା ଆର ସଫଳତା ପାଇଁ।
ଲୋକମାନେ କେତେ କ୍ରେଜ୍?
ବହୁତ। ଆପଣ ପରିଲକ୍ଷିତ କରୁଥିବେ, ଆଜି ସକାଳୁ ମୋର ଯାହା ଖବର ପହଞ୍ଚିଥିଲା, ଯେଉଁ କାଉଣ୍ଟର ଖୋଲା ଯାଇଥିଲା, ମଲ୍ଟିପୁଲ୍ କାଉଣ୍ଟର ଖୋଲା ହେଲା ପରେ ବର୍ତ୍ତମାନ 4000 5000 ଲୋକ ଲାଇନ୍ ଲଗେଇଛନ୍ତି ଟିକେଟ୍ ପାଇଁ। ଡେଫିନେଟ୍ ରହିବ ଆଜ୍ଞା ଟିକେଟ୍। ଆପଣ ଦେଖନ୍ତୁ, ବାରବାଟୀ ଷ୍ଟାଡିୟମ କ୍ରିକେଟ୍ ମ୍ୟାଚ୍ ହେଲେ ସେଠି ଲାଠିଚାର୍ଜ ହୁଏ। କଥା ହେଉଛି କ'ଣ କି, କିନ୍ତୁ but I request everybody, I request all the people of Rourkela just to have a sacrifice for this moment. ଇଏ ସହରର ଗର୍ବର କଥା, ଆମ ମାଟିର ଗର୍ବର କଥା। ତାକୁ ସେମାନେ ସମ୍ମାନ ଦେଇକି ଟିକେ ବିୟର କରିବେ। କିନ୍ତୁ ଆମେ ଯାହା ରହିବ, ଆମେ କହୁଛୁ, ଆପଣ ଷ୍ଟାଡିୟମରେ ବସିକି ଖେଳ ନ ଦେଖି ପାରିଲେ ମଧ୍ୟ ଆପଣ ବାହାରେ ବସିକି ଆପଣ କେତେ ସୁନ୍ଦର ଭାବରେ ଖେଳ ଦେଖିପାରିବେ, ତା ପାଇଁ ଆମେ ସମସ୍ତ ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ ଅଛୁ। ଆସନ୍ତୁ, ସହଯୋଗର ହାତ ବଢ଼ାନ୍ତୁ, ଆମ ରାଉରକେଲାକୁ ଗର୍ବିତ କରନ୍ତୁ।